ଗୋପାଳପୁର ବେଳାଭୂମିରେ କେମିତି ଘଟିଥିଲା ଗଣଦୁଷ୍କର୍ମ? କେଉଁ ପରିସ୍ଥିତିରେ ପ୍ରେମୀ ଯୁଗଳଙ୍କୁ ଘେରିଯାଇ ବ୍ଲାକମେଲ୍ କରିଥିଲେ ଦୁର୍ବୃତ୍ତ? ବେଳାଭୂମିରେ ପହଞ୍ଚି ସରଜମିନ ତଦନ୍ତ କରିଛନ୍ତି କ୍ରାଇମ୍‌ବ୍ରାଞ୍ଚ ଟିମ୍। ଅଭିଯୁକ୍ତମାନେ କେଉଁ ରାସ୍ତା ଦେଇ ବେଳାଭୂମିକୁ ଯାଇଥିଲେ ଆଉ ଯୁବତୀଙ୍କୁ କେଉଁ ସ୍ଥାନକୁ ନେଇଯାଇଥିଲେ, ସବୁର ଟିକିନିଖି ଅନୁଧ୍ୟାନ କରିଛନ୍ତି। ଏସ୍ଡିପିଓଙ୍କଠାରୁ ଏ ସମ୍ପର୍କିତ ସମସ୍ତ ତଥ୍ୟ ମଧ୍ୟ ସଂଗ୍ରହ କରିଛନ୍ତି ତଦନ୍ତକାରୀ ଟିମ୍। ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ ହୋଇଥିବା ଏହି ଅପରାଧ ମାମଲାରେ ଯଦିଓ ସମସ୍ତ 10 ଅଭିଯୁକ୍ତଙ୍କୁ ପୋଲିସ କାବୁ କରିନେଇଛି, କିନ୍ତୁ ଗୋପାଳପୁର ବେଳାଭୂମି ଭଳି ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀରେ ଏଭଳି ଜଘନ୍ୟ ଅପରାଧ କେମିତି ହେଲା, ତାର ଖୋଳତାଡ଼ ଚାଲିଛି। କ୍ରାଇମ୍‌ବ୍ରାଞ୍ଚ ଆଇଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସବୁ ଦିଗରୁ ଘଟଣାର ତଦନ୍ତ ଚାଲିଛି।
କ୍ରାଇମ୍‌ବ୍ରାଞ୍ଚ ଟିମ୍ ପକ୍ଷରୁ ଅଭିଯୁକ୍ତମାନଙ୍କୁ ପଚରାଉଚରା ଏବଂ ଏହା ସହିତ ଗଣଦୁଷ୍କର୍ମ ସ୍ଥାନକୁ ପରିଦର୍ଶନ କରି ତଦନ୍ତ ଶେଷ ହୋଇଥିବା ବେଳେ ଆଗାମୀ ଦିନରେ ପୀଡ଼ିତାଙ୍କର ବୟାନ ରେକର୍ଡ ହେବା ସହିତ ପ୍ରେମିକକୁ ମଧ୍ୟ ପଚରାଉଚରା କରିବ କ୍ରାଇମ୍‌ବ୍ରାଞ୍ଚ। ଆଶା ରଖାଯାଉଛି ଏକ ମାସ ମଧ୍ୟରେ ଏହି ଘଟଣାର ଚାର୍ଜସିଟ୍ ଦାଖଲ ହେବା ସହିତ ଅଭିଯୁକ୍ତମାନେ ମଧ୍ୟ ଦଣ୍ଡ ପାଇବେ।
ସେପଟେ ବ୍ରହ୍ମପୁର ଏସ୍ପି, ଉପଜିଲ୍ଲାପାଳ, କିନିସି ତହସିଲଦାରଙ୍କ ସହିତ ଯାଇ ଅପରାଧ ସ୍ଥଳ ବୁଲି ଦେଖିଛନ୍ତି ସ୍ଥାନୀୟ ବିଧାୟକ ତଥା ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। କିଛି ବର୍ଷ ପୂର୍ବରୁ ପାନ୍ଥନିବାସ ପଛପଟ ବେଳାଭୂମିରେ ବ୍ଲୁ ଫ୍ଲାଗ ବିଚ୍ ସହ ବିଚ୍ ସେକ୍ କରିବା ନେଇ ପର୍ଯ୍ୟଟନ ବିଭାଗ ଏବଂ ପୂର୍ବ ସରକାର ଯୋଜନା କରିଥିଲେ। ସେଥିପାଇଁ ସେଠାରେ 4ଟି କ୍ୟାବିନ୍ କରାଯାଇଛି। ସେହି କ୍ୟାବିନ୍ ନିକଟରେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବାରୁ କ୍ୟାବିନ୍କୁ ତୁରନ୍ତ ଉଚ୍ଛେଦ ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ସେହିପରି ବେଳାଭୂମିକୁ ଆଲୋକୀକରଣ କରାଯିବା ସହିତ ପାଟ୍ରୋଲିଂ କଡ଼ାକଡ଼ି କରିବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ଯେମିତି ଉପକୂଳ ସୁରକ୍ଷା ପାଇଁ ତାକୁ ବ୍ୟାପକ କରିବା, ଆଲୋକ ସଜା କରିବା, ବିଚ୍ ଡେଭଲପ କରିବା, ଇଏ ଗୋଟେ ପଟେ। ଏଭଳିଆ ଘଟଣା ନ ହେବା ପାଇଁ ଏ ଯୋଉ ମୁଁ ଦୃଢ ଭାବେ ୟାକୁ ଏ ଘଟଣା ନିନ୍ଦା କରୁଛି।
ଆମେ ଯୋଉ ଇଏର ଆଇଡେଣ୍ଟିଫାଇ କଲୁ ପ୍ଲଟ୍ ନମ୍ବର ଏସବୁ, ସେ ପ୍ଲଟ୍ ନମ୍ବରଟା ଆମେ
କଣ ଏ ଷ୍ଟ୍ରକ୍ଚର ଜାଗା ସାର୍?
ଏ ଷ୍ଟ୍ରକ୍ଚର OTDC tourism department କ'ଣ ଷ୍ଟ୍ରକ୍ଚର କରିଛନ୍ତି ମୁଁ ତ ଜାଣିନାହିଁ। ଆମେ ଏବେ ଭେରିଫାଇ କରୁଛୁ, ଟୁରିଜମ ଡିପାର୍ଟମେଣ୍ଟ ଅଫିସର ସହିତ କଥା ହଉଛୁ କ'ଣ ହେଇଛି।
ମାନେ କଣ କରିବା, କଣ ନିର୍ଦ୍ଦେଶ ଅଛି ମାନେ?
ସିଫ୍ଟ ହେବା ପାଇଁ ନିର୍ଦ୍ଦେଶ ଅଛି।
ଗଣଦୁଷ୍କର୍ମ ଘଟଣା ପରେ ଗୋପାଳପୁର ପୋଲିସର ନିଦ ହଜିଯାଇଛି। ବେଳାଭୂମିରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ଗାଡ଼ିରେ 3 ଜଣ ଲେଖାଏଁ ପୋଲିସ କର୍ମଚାରୀ ବସି ପଇଁତରା ମାରୁଛନ୍ତି। ବେଳାଭୂମିରେ ପର୍ଯ୍ୟଟକମାନେ ଯେଉଁ ପର୍ଯ୍ୟନ୍ତ ବିଚରଣ କରୁଛନ୍ତି, ସେ ପର୍ଯ୍ୟନ୍ତ ପାଟ୍ରୋଲିଂ କରାଯିବ। ଗୋପାଳପୁର ବେଳାଭୂମି ଅତ୍ୟନ୍ତ ଶାନ୍ତ ଏବଂ ସୁନ୍ଦର ହୋଇଥିବାରୁ ଏଠାକୁ ଅଧିକ ସଂଖ୍ୟାରେ ବାହାର ଜିଲ୍ଲାର ପର୍ଯ୍ୟଟକମାନେ ଆସିଥାନ୍ତି। ତେଣୁ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ସମସ୍ତ ପଦକ୍ଷେପ ନିଆନଗଲେ ପର୍ଯ୍ୟଟନ ଉପରେ ପ୍ରଭାବ ପଡ଼ିବାର ଆଶଙ୍କା କରାଯାଉଛି।
4ଟା 5ଟା 6ଟା ପର୍ଯ୍ୟନ୍ତ ଚାଲିଥିଲା ପେଟ୍ରୋଲିଂ। ସେତେବେଳେ ଆମେ ବର୍ତ୍ତମାନ ନଥିଲୁ, ଅଲଗା ଷ୍ଟାଫ୍ ଥିଲେ ଆଜ୍ଞା। ହଁ, ଅଲଗା ଷ୍ଟାଫ୍ ଥିଲେ, ଆମେ ନଥିଲୁ। ନାଇଁ, କିଛି କିଏ ଦେଖିନାହାନ୍ତି ସେ ସମୟରେ। 4ଟାରୁ 9ଟା ପର୍ଯ୍ୟନ୍ତ ପେଟ୍ରୋଲିଂ ଚାଲିଥିଲା।
ସେମାନେ ଗୋପାଳପୁର ନାହିଁ, କିନ୍ତୁ ଗୋପାଳପୁର ନାଁଟା ଖରାପ କରି ଗୋପାଳପୁରରେ ଏମିତି ଘଟଣା ହେଲା ବୋଲି ଗୋଟେ ଜିନିଷ ଦଉଛନ୍ତି। ସେଇଟା ଆମ ପାଇଁ, ଆମ ଗୋପାଳପୁର ଗ୍ରାମ ପାଇଁ ମଧ୍ୟ ଭଲ ଲାଗୁନି, ଭଲ କଥା ନାହିଁ। ଆଇନ ତା ଅଭିଯୁକ୍ତମାନଙ୍କୁ ମଧ୍ୟ ଦଣ୍ଡବିଧାନ କରାଯାଉ।
ଗୋପାଳପୁର ପର୍ଯ୍ୟଟନ ବିକାଶ ପାଇଁ ସରକାର ବହୁତ କିଛି କରିବା ପାଇଁ ବୋଲି କହୁଛନ୍ତି। ଏବେ ଯେଉଁ ଘଟଣାଟି ଘଟିଛି, ମୋ ଦୀର୍ଘ 65 ବର୍ଷ ଯେଉଁ ବୟସ ଭିତରେ ଏମିତି ମୁଁ ଶୁଣିନି। ଆଉ ଯାହା ହେଇଛି ଏଇଟା ଗୋପାଳପୁର ପାଇଁ ଗୋଟେ ଅଶୁଭ ଘଟଣା। ଏମିତି ପୁନରାବୃତ୍ତି ଯେମିତି ନ ହେବ, ସେଇଟା ସତର୍କତା ସରକାର ନେବାକୁ ପଡ଼ିବ।
ଗଣଦୁଷ୍କର୍ମ ଘଟଣାରେ 10 ଅଭିଯୁକ୍ତଙ୍କ ଭିତରୁ 4 ଜଣ ନାବାଳକ ଥିବାରୁ ସେମାନଙ୍କୁ ବାଳ ସୁଧାର ଗୃହକୁ ପଠାଇ ଦିଆଯାଇଛି। ଏବେ କ୍ରାଇମ୍‌ବ୍ରାଞ୍ଚ ସରଜମିନ ତଦନ୍ତ କରି ସାରିଥିବାରୁ ପୀଡ଼ିତାଙ୍କ ବୟାନ ରେକର୍ଡ କରିପାରେ। ପ୍ରେମିକଙ୍କୁ ମଧ୍ୟ ପଚରାଉଚରା କରିବାର ସମ୍ଭାବନା ରହିଛି। ଗୋପାଳପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।